ବାବୁରାଜା ମୋ ନାଁ। ବାପା ଡାକୁଥିଲେ ବାବୁ, ମା ଡାକୁଥିଲା ରାଜା। ଦିଜଣଯାକ ଉପରକୁ ଚାଲିଗଲା ପରେ ଏ ଦୁନିଆ ବାଲା ଡାକିଲା ବାବୁରାଜା। ବାବୁ ବି ମୁଁ, ରାଜା ବି ମୁଁ। ହେଲେ ବାବୁ ରାଜାର ଗୋଟେ ଖରାପ ଅଭ୍ୟାସ, କେତେବେଳେ କୌଣସି କଥା ତାକୁ କହିଲେ ସେ ନେଗ୍ଲେକ୍ଟ କରେନି। ଆଉ ସେ ନେଗ୍ଲେକ୍ଟ କଲେ ତା ମୁଣ୍ଡ ଭିତରେ ଦହି ଗୁଡ଼ାକ ଫୁଟବଲ ଖେଳେ। ଆଉ ତା ମୁଣ୍ଡ ଭିତରେ ଦହି ଗୁଡ଼ାକ ଫୁଟବଲ ଖେଳିଲେ ସେ କେବଳ ଗୋଟାଏ କାମ କରେ, ମର୍ଡର। କାରଣ ବାବୁ ରାଜା ମୋ ନାଁ। ବାପା ଡାକୁଥିଲେ ବାବୁ, ମା ଡାକୁଥିଲା ରାଜା, ବାବୁ ରାଜା। ପାଗଳି ପାଗଳି ପ୍ରେମ ପାଗଳି, ପ୍ରେମରେ ପାଗଳି ହେଇ କୁଆଁରୀ ମାଟା କଅଁଳା ଛୁଆକୁ ଡଷ୍ଟବିନ୍ରେ ଫିଙ୍ଗି ଚାଲିଯାଏ। ଅଲାଜୁକି ଭାରିଯାଟା ନିଜ ସ୍ୱାମୀକି ବିଚ୍ ବଜାର ଉପରେ ଗୋଇଠା ମାରି ଚାଲିଯାଏ। ହେଲେ ମୁଁ ବାଇଆଟା, ମୁଁ କିଛି କରିପାରିଲିନି। ମୋ ଜୀବନ କାଙ୍ଗାଳ ହେଇଗଲା, ମୋ ମନ ଭାଙ୍ଗିଗଲା, ହେଲେ ମୁଁ କିଛି କରିପାରିଲିନି। ମୁଁ ବାଇଆଟା।
ନିଶ୍ଚିତ ଭାବେ ଡାଇଲଗ୍ ତ ଶୁଣିଲେ, ତେବେ ତାପରେ ଆରମ୍ଭ କରିବା। ବାବୁ ରାଜା, ବାବୁ ରାଜା ତ ମର୍ଡ଼ର କରୁଥିଲେ, କିନ୍ତୁ ରିଏଲ୍ ଲାଇଫ୍ରେ କେତେ ଝିଅଙ୍କ ହୃଦୟ ସହିତ ମର୍ଡ଼ର କରିଛନ୍ତି?
ନା ନା, ସେମିତି କିଛି ନାହିଁ। ଲାଇଫଟା ଭଲରେ ଚାଲିଛି। ସେମିତି ମୋ ଯାତ୍ରାରେ ସିନା ଖଳନାୟକ, କିନ୍ତୁ ରିଏଲ୍ ଲାଇଫରେ ମୁଁ ହିରୋ।
କେବେ ସେମିତି ନାୟିକା କେହି ଆସିନାହାନ୍ତି ଆପଣଙ୍କ ଜୀବନରେ?
ନା, ନାୟିକା ତ ନାୟିକା ଆସି ଘରେ ଅଛନ୍ତି।
ଲଭ୍ ମ୍ୟାରେଜ୍ ନା?
Love marriage.
ନାୟିକା ତାହେଲେ ଗୋଟେ ହୃଦୟକୁ ଭାଙ୍ଗି ଦେଇଛନ୍ତି।
ହଁ।
ନିଶ୍ଚିତ ଭାବେ ଗୋଟେ ଛୋଟବେଳୁ ପ୍ରୟାସ ମଧ୍ୟ ଆରମ୍ଭ କରିଥିଲେ ଆପଣ। ଆମେ ଯାହା ଶୁଣୁଥିଲୁ, ଛୋଟବେଳୁ କଳା ସହିତ ଜଡ଼ିତ ହୋଇଥିଲେ। ତେବେ କିପରି ଥିଲା ସଂଘର୍ଷ? ଛୋଟବେଳୁ ଆଜି ପର୍ଯ୍ୟନ୍ତ ସଂଘର୍ଷ କିପରି କରିଛନ୍ତି ଏବଂ ଆଜି ଏଇ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତା ପଛରେ ଗୁରୁ କିଏ ରହିଛନ୍ତି, ତା ବିଷୟରେ ଆପଣ ଛୋଟ ଅଳ୍ପ ଟିକେ।
ହଁ, ଗୁରୁ ତ କହିଲେ ପ୍ରଥମ ଗୁରୁ ହେଉଛନ୍ତି ମା। ମୁଁ ମୋ ମା ପାଇଁ ଆଜି ଏ ରାସ୍ତାରେ ପହଞ୍ଚିଲି ଆଉ ଏ ଜାଗାରେ ବି ପହଞ୍ଚିଛି ତା ଆଶୀର୍ବାଦ ପାଇଁ। ମୋ ବୋଉ ଶୁଭଲକ୍ଷ୍ମୀ ଦାସ, ମୋ ବୋଉ ପାଇଁ, ମୋ ବୋଉର ଆଶୀର୍ବାଦ ପାଇଁ ମୁଁ ଆଜି ଜଗନ୍ନାଥଙ୍କ ଦୟାରେ ଛୋଟ କଳା ଟିକେ ହେଇ ଛୋଟ ଛୋଟ ପାହାଚ ଚଢ଼ି ଆଜି ଏ ଜାଗାରେ ପହଞ୍ଚିଛି, ଏତିକି।
ତେବେ ଯଦି ଯାତ୍ରା ଖୋଲୁଛି ଆଗାମୀ ଦିନରେ, କେଉଁ ମଞ୍ଚରେ ଆପଣଙ୍କୁ ଦେଖିବା ପାଇଁ ପାଇବେ ଦର୍ଶକମାନେ?
ହଁ, ଯାତ୍ରା ତ ଆଗାମୀ ମୁଁ ଧଉଳି ଗଣନାଟ୍ୟରେ ରହିବି। ଧଉଳି ଗଣନାଟ୍ୟ ପାଇଁ ମୁଁ ଆର ବର୍ଷ ବି ଥିଲି, ତା ପୂର୍ବ ବର୍ଷ ବି ଥିଲି। କିନ୍ତୁ ମୋର ଅନୁମାନ ଏ ବର୍ଷ ଯାତ୍ରାର ଯେଉଁ ପ୍ରକାର ଗାଇଡ଼ଲାଇନ୍ ସବୁ ଚାଲିଛି, ଆମ କଳାକାରମାନଙ୍କର କିଛି ଦାବି ଅଛି। କେତେ ଦିନ ଏମିତି କଳାକାରମାନେ ବଞ୍ଚିବେ? ତ ଆର ବର୍ଷ ବନ୍ଦ ହେଇଗଲା, ପୁଣି ଏ ବର୍ଷ ବନ୍ଦ ହେଇଗଲା। କଳାକାର ଗୁଡ଼ାକ ହୀନସ୍ତା ହେଲେଣି, ଏଠି ସେଠି ବସୁଛନ୍ତି, ନାନା ବେପାର କରୁଛନ୍ତି। ଆମେ ଚାହୁଁଛୁ କେମିତି ଆମ କଥାଟା ସରକାର ଶୁଣନ୍ତୁ। ଆପଣଙ୍କ ଗାଇଡ଼ଲାଇନ୍ ଆମେ ଯାତ୍ରା କରିବୁ। ଆପଣ ନାଇଟ୍ କର୍ଫ୍ୟୁ କରିଦେଲେ, ଆପଣ ନାଇଟ୍ କର୍ଫ୍ୟୁ କରିଦେଲେ ଆମେ କରିବୁ କ'ଣ? ଆମେ ତ କିଛି କରିପାରିବୁନି ନା। ଆମେ ତ ପ୍ରଥମ ଜିନିଷ ଆମ ନାଇଟ୍, ଆମର ତ ଯାତ୍ରାଟା ରାତିରେ ହୁଏ। ନାଇଟ୍ କର୍ଫ୍ୟୁ ହେଇଗଲେ ଆମେ ତ ରାତିରେ ଯାତ୍ରା କରିପାରିବୁନି। ଆଉ ଦର୍ଶକ କେବେ ହେଲେ ବି ଯାତ୍ରା ଗୋଟେ ସ୍ୱତନ୍ତ୍ର ଓଡ଼ିଶାର ମାନେ କଳା ମାଧ୍ୟମର ପ୍ରଥମ ରାହା, ପ୍ରଥମ ମଞ୍ଚ ହେଉଛି ଯାତ୍ରା।
ନିଶ୍ଚିତ ଭାବେ। ତେବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, କେଉଁ ଯାତ୍ରାରୁ ଆରମ୍ଭ କରିଥିଲେ ଆଉ କେଉଁ ପାର୍ଟ କରୁଥିଲେ ଏବଂ ତାର ଗୋଟେ ଡାଇଲଗ୍?
ମୁଁ ଗୋଟେ ନାଟକରେ ପାଠ କରୁଥିଲି, ତାରାପୁର ଗଣନାଟ୍ୟମର ପ୍ରଥମ ତାରାପୁର ଗଣନାଟ୍ୟମ ଗୋଟେ ମହାଯଜ୍ଞ ନାଟକର ଗୋଟେ ଛୋଟିଆ ପାର୍ଟ କରିଥିଲି। ପାଗଳି ପାଗଳି ପ୍ରେମ ପାଗଳି, ପ୍ରେମରେ ପାଗଳି ହେଇ କୁଆଁରୀ ମାଟା କଅଁଳା ଛୁଆକୁ ଡଷ୍ଟବିନ୍ରେ ଫିଙ୍ଗି ଚାଲିଯାଏ। ଅଲାଜୁକି ଭାରିଯାଟା ନିଜ ସ୍ୱାମୀକି ବିଚ୍ ବଜାର ଉପରେ ଗୋଇଠା ମାରି ଚାଲିଯାଏ। ହେଲେ ମୁଁ ବାଇଆଟା, ମୁଁ କିଛି କରିପାରିଲିନି। ମୋ ଜୀବନ କାଙ୍ଗାଳ ହେଇଗଲା, ମୋ ମନ ଭାଙ୍ଗିଗଲା, ହେଲେ ମୁଁ କିଛି କରିପାରିଲିନି। ମୁଁ ବାଇଆଟା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଜି ପର୍ଯ୍ୟନ୍ତ ସଂଘର୍ଷ ଚାଲିଛି, ସଂଘର୍ଷ ମଧ୍ୟ ଚାଲିବ ନିଶ୍ଚିତ ଭାବେ। ତ ଚିରସ୍ମରଣୀୟ କେଉଁ ଯାତ୍ରା ଏବଂ କେଉଁଠି ଆପଣ କିଛି ଗୋଟେ ଘଟିଛି ଆପଣଙ୍କ ସହିତ ଯେଉଁଟା ଚିରସ୍ମରଣୀୟ ହୋଇ ରହିଛି ଆଜି ପର୍ଯ୍ୟନ୍ତ?
ଚିରସ୍ମରଣୀୟ ମୋ ଜୀବନର ଗୋଟେ ବହୁତ ବଡ଼ ବାଧା, ମୁଁ ସେଟା କେବେ ଭୁଲି ପାରିବିନି। ଡିସେମ୍ବର 28 ତାରିଖ ଦିନ ମୋ ବାପା ଏକ୍ସପାୟାର୍ଡ଼ କଲେ 2017। ବାପାଙ୍କର ଏକ୍ସପାୟାର୍ଡ଼, ଯେଉଁଦିନ ବାପା ଏକ୍ସପାୟାର୍ଡ଼ କଲେ ସନ୍ଧ୍ୟାବେଳେ, ସେଦିନ ରାତିରେ ଯାତ୍ରା ହାଉସଫୁଲ୍। ସେଦିନ ମୁଁ ଓଡ଼ିଶା ରଙ୍ଗମଞ୍ଚ ପାର୍ଟିରେ ଥାଏ, ନାଟକ ବି ସେଦିନ ହେଉଥାଏ। ମୋ ବାପା ରାଗିଛନ୍ତି। ମୁଁ ଭାବିଥିଲି ଯାଇ ଘରେ ପହଞ୍ଚିବି, ବାପାଙ୍କ ମୁହଁରେ ନିଆଁ ଦେବି, କିନ୍ତୁ ସେଇଟା ହେଇପାରିଲାନି। ମୁଁ ଛତିଶଗଡ଼ରୁ ଆସି ପୁରୀରେ ପହଞ୍ଚି ପାରିବିନି। ରାତିରେ ରଙ୍ଗ ପାଉଡ଼ର ମାରି ଯାତ୍ରା କଲି। ଆଉ ଜଣେ ଯାତ୍ରା କଳାକାରଠୁ ଆଠୁ ବଡ଼ ଦୁଃଖ ବୋଧେ ଆଉ କିଛି ନାହିଁ। ବାପାଙ୍କ ଶବ ଯାଇ ପହଞ୍ଚିଲା ସ୍ୱର୍ଗଦ୍ୱାରରେ, ସାନ ଭାଇ ମୁଖାଗ୍ନି ଦେଲା। ମୁଁ ତା ପରଦିନ ଆସି ପହଞ୍ଚିଲି, 11 ଦିନ ପର୍ଯ୍ୟନ୍ତ ରହିଲି, କିନ୍ତୁ ମୁଖାଗ୍ନି ଦେଇପାରିଲିନି, ଘରର ବଡ଼ ପୁଅ ହେଇକି ବି। ଏଇଟା ସବୁଠୁ ବଡ଼ ଚିରସ୍ମରଣୀୟ। ଏବେ ବି ଛାତି ଦୁଲୁକୁଛି କହିଲା ବେଳେ।
ମ୍ୟାଡ଼ାମ୍ କେବେ ରାଗନ୍ତି ନା ନାହିଁ? ଆଉ ରାଗିଲେ ଆପଣ କ'ଣ କହିକି ବୁଝାନ୍ତି?
ସେ ତ ଅବଶ୍ୟ ରାଗେନି, ରାଗିଲେ ମୁଁ ଯାହା ଯେମିତି କହିଦେଲେ ବୁଝିଯାଏ। ଆଉ କ'ଣ କହିବି?
କେବେ ଜିଦି କରିଛନ୍ତି ନା କ'ଣ ଜିନିଷ?
ନାଇଁ, କିଛି କୌଣସି ଏମିତି ଜିଦି ନାହିଁ। ସେ ବହୁତ ଭଲ।
ରାତି ରାତି ଛାଡ଼ିକି ବାହାରେ ରହୁଛନ୍ତି?
ହଁ, ନିଶ୍ଚିତ, ସେ ବହୁତ ଭଲ। ଆଉ ପରିବାରକୁ ବି ବହୁତ ସେ ଅନେଇଛି, ପିଲାମାନଙ୍କୁ ବି ବହୁତ ସାହା, ବହୁତ ଖୁସିରେ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ମିଲନ ବାବୁ। ତେବେ ଆଗାମୀ ଦିନରେ ମଧ୍ୟ ଯାତ୍ରା ଜଗତରେ ତାଙ୍କୁ ଏକ ଖଳନାୟକ ଭାବରେ ସମସ୍ତେ ଦେଖିପାରିବେ, ଯୁବ ଖଳନାୟକ, ଏବଂ ତାଙ୍କ ଡାଇଲଗ୍ରେ ସମସ୍ତେ ରାତି ରାତି ଅନିଦ୍ରା ହୋଇ ମଧ୍ୟ ଯାତ୍ରା ଦେଖିବେ।